Hello everyone, welcome back to Vidwan Competition. ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ୟୁଏନ୍ ବିଷୟରେ, ୟୁଏନ୍ ୟୁନାଇଟେଡ୍ ଅର୍ଗାନାଇଜେସନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଆସୁଛି OSSSର କମ୍ବାଇଣ୍ଡ ଏକ୍ଜାମ୍, ତା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଖାଲି OSSSC ନୁହେଁ, ଆପଣ ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି, ଷ୍ଟେଟ୍ ଲେବୁଲ୍ ହେଉ, ସେଣ୍ଟ୍ରାଲ୍ ଲେବୁଲ୍ ହେଉ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଏଇ ଚାପ୍ଟରଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏକ୍ଜାମ୍ରେ ଦେଖିବାକୁ ମିଳୁଛି କି ସବୁ ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଇ ଚାପ୍ଟରରୁ ନିହାତି ଭାବରେ ଆସିଛି। ଆଉ ଆପଣଙ୍କର ଆଗକୁ ଯାହା ବି ଏକ୍ଜାମ୍ ଆସୁଛି, ସବୁଥିରେ ଏଇ ୟୁଏନ୍ରୁ କ୍ୱେଶ୍ଚନ୍ ଆସିବାର ପସିବିଲିଟି 100%। ଠିକ୍ ଅଛି? ତେଣୁ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର, ମନ ଦେଇକି ଯାହା ବି ମୁଁ ପଢ଼ଉଛି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ୟୁଏନ୍ର ସବୁ ଯାକ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣ ନିହାତି ଭାବରେ ତାକୁ ଆଟେମ୍ପ୍ଟ କରିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, UN, United Nation. United ନେସନ୍ରୁ ଆପଣ କ'ଣ ବୁଝୁଛନ୍ତି? କିଛି ନେସନ୍କୁ, ଆମ ୱାର୍ଲଡରେ ଥିବା କିଛି ନେସନ୍କୁ ୟୁନାଇଟ୍ କରାହେଇକି ଗୋଟେ ଅର୍ଗାନାଇଜେସନ୍ ବନାହେଇଛି। ଠିକ୍ ଅଛି? ତ ୟାର ନାଁରୁ ଆପଣ ଜାଣିପାରୁଛନ୍ତି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଠିକ୍ ଅଛି? ଇଣ୍ଟରନ୍ୟାସନାଲ୍ ଲେଭେଲରେ କିଛି ନେସନ୍କୁ ୟୁନାଇଟେଡ୍ କରିକି ଗୋଟେ ଅର୍ଗାନାଇଜେସନ୍ ବନାହେଇଛି। କାହିଁକି ବନାହେଇଛି ନା ଆମର ଯାହା ବି ସବୁ କଣ୍ଟ୍ରିଜ୍ ମାନେ ଅଛନ୍ତି, କ'ଣ ତାଙ୍କ ଭିତରେ ପିସ୍କୁ ରକ୍ଷା କରିବା ପାଇଁ, ଲ ଆଣ୍ଡ ଅର୍ଡ଼ରକୁ ରକ୍ଷା କରିବା ପାଇଁ, ସେମାନଙ୍କୁ ସିକ୍ୟୁରିଟି ଦେବା ପାଇଁ, ସିକ୍ୟୋର ରଖିବା ପାଇଁ ଏଇ ୟୁନାଇଟେଡ୍ ନେସନ୍କୁ ଗଠନ କରାଯାଇଛି। ଠିକ୍ ଅଛି? ତ ଏଇ ୟୁନାଇଟେଡ୍ ନେସନ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖନ୍ତୁ, 24th of October 1945ରେ। 1945ର 24th of ଅକ୍ଟୋବରରେ ଏଇଟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି? ୟା ଭିତରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ କ'ଣ ନା ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳେ ୟୁଏନ୍ ଡେ। ଏଇ ଯେଉଁ 24th ଅକ୍ଟୋବରକୁ ଆମେ ଏଜ୍ ୟୁନାଇଟେଡ୍ ନେସନ୍ ଡେ ବୋଲି ବି ସେଲିବ୍ରେଟ୍ କରନ୍ତି। ତ ଏଇଟା ବି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ହେଇଯିବ କି ୟୁନାଇଟେଡ୍ ନେସନ୍ ଡେ ଆମେ କେବେ ସେଲିବ୍ରେଟ୍ କରନ୍ତି? ମନେ ରଖନ୍ତୁ, ୟାର ଏଷ୍ଟାବ୍ଲିଶମେଣ୍ଟ ଡେକୁ ଆମେ ୟୁନାଇଟେଡ୍ ନେସନ୍ ଡେ ସେଲିବ୍ରେଟ୍ କରନ୍ତି, ଯେଉଁଟାକି 24th of October 1945। ଠିକ୍ ଅଛି? ଦେଖିବା କେତେ ଜଣ ମେମ୍ବର ଅଛନ୍ତି। ଟୋଟାଲ୍ 193 ମେମ୍ବର ଅଛନ୍ତି ୟୁଏନ୍ରେ। ଏବେ ଯାଏଁ ଟୋଟାଲ୍ 193 ମେମ୍ବର ଅଛନ୍ତି। ଠିକ୍ ଅଛି? 193ଟା କଣ୍ଟ୍ରି ଏଥିରେ ମେମ୍ବର ଅଛନ୍ତି। ଆଉ ଲାଷ୍ଟ କଣ୍ଟ୍ରି କିଏ ୟୁଏନ୍ରେ ମିଶିଛି? ମନେ ରଖନ୍ତୁ, ସାଉଥ୍ ସୁଦାନ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲାଟେଷ୍ଟ ମେମ୍ବର ୟୁଏନ୍ର କିଏ? ସାଉଥ୍ ସୁଦାନ, ଯିଏକି 2011 ମସିହାରେ ୟୁଏନ୍ରେ ଯୋଗ ଦେଇଛି। ଠିକ୍ ଅଛି? 2011ରେ ସାଉଥ୍ ସୁଦାନ ଆପଣଙ୍କର ୟୁଏନ୍ ନେସନ୍, ୟୁନାଇଟେଡ୍ ନେସନ୍ରେ ଯୋଗ ଦେଇଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାଟେଷ୍ଟ ମେମ୍ବର ବହୁତ ଟାଇମ୍ରେ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଠିକ୍ ଅଛି? ମନେ ରହିଲା ଏଷ୍ଟାବ୍ଲିଶମେଣ୍ଟ ଡେଟ୍ କେବେ? 24th of October। ଦେଖନ୍ତୁ, ଏଇ ସ୍ଲାଇଡ଼୍ରେ ଯାହା ବି ଅଛି, ଯାହା ବି ପଏଣ୍ଟ ଅଛି, ସବୁଯାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି? Establishment date 24th of October 1945। Total member କେତେ? 193। 193ଟା କଣ୍ଟ୍ରି ଏଥିରେ ଟୋଟାଲ୍ ମେମ୍ବର ଅଛନ୍ତି। ଆଉ ଲାଟେଷ୍ଟ ମେମ୍ବର କିଏ? ସାଉଥ୍ ସୁଦାନ। ଠିକ୍ ଅଛି? ଯିଏକି 2011 ମସିହାରେ ୟୁଏନ୍ର ଗୋଟେ ପାର୍ଟ ହେଇଛି। ଦେନ୍ ହେଡ଼କ୍ୱାର୍ଟର କ'ଣ ଆପଣଙ୍କର? ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କ। ୟୁଏସ୍ର ନ୍ୟୁୟର୍କରେ ଆପଣଙ୍କର ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଅଛି। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଅଫିସିଆଲ ଲାଙ୍ଗୁଏଜ୍। ୟୁନାଇଟେଡ୍ ନେସନ୍ରେ କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର ଯାହା ବି କାମ ହୁଏ, କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର ସେ କାମ ହୁଏ ବା ଅଫିସିଆଲ ଲାଙ୍ଗୁଏଜ୍ ୟୁଏନ୍ର କ'ଣ ଦେଖିବା। ଦେଖନ୍ତୁ, ଛଅଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। କେତେଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି? ଛଅଟା। ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ପଡ଼ିପାରେ କି ୟୁଏନ୍ର କେତେଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଅଦରୱାଇଜ୍ ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ କି ଆପଣଙ୍କୁ ଚାରିଟା ଲାଙ୍ଗୁଏଜ୍ ଦେଇଦେଇଥିବ, ପଚାରିଥିବ ୟା ଭିତରୁ କେଉଁଟା ଅଫିସିଆଲ ଲାଙ୍ଗୁଏଜ୍ ନୁହେଁ ୟୁଏନ୍ର। ଠିକ୍ ଅଛି? ତେଣୁ ଆପଣଙ୍କୁ ଛଅଟାରୁ ଛଅଟା ଯାକ ଲାଙ୍ଗୁଏଜକୁ ମନେ ରଖିବାକୁ ପଡ଼ିବ। କ'ଣ କ'ଣ ଦେଖିବା ନା English, French, Chinese, Russian, Arabic ଆଉ ସ୍ପାନିଶ। ଏଇ ଛଅଟା ହେଲେ ଆପଣଙ୍କର ୟୁଏନ୍ର ଅଫିସିଆଲ ଲାଙ୍ଗୁଏଜ୍। ତ କେମିତି ମନେ ରଖିବେ? ଦେଖନ୍ତୁ, ୟା ପାଇଁ ଗୋଟେ ସର୍ଟକଟ୍ ଅଛି। କ'ଣ ନା ଆପଣଙ୍କର ଫ୍ରେଶ୍ ଏସି, ଏମିତି ମନେ ରଖିଦେବେ, ଫ୍ରେଶ୍ ଏସି। ଠିକ୍ ଅଛି? Abbreviation: F for French, R for Russian, E for English, S for Spanish, A for Arabic, C for Chinese. ଠିକ୍ ଅଛି? ଫ୍ରେଶ୍ ଏସି ଏମିତି କରିକି ମନେ ରଖିଦେବେ ଛଅଟା ଲାଙ୍ଗୁଏଜ୍। ମନେ ରହିଲା? ଦେଖନ୍ତୁ, ୟୁଏନ୍ରେ ଛଅଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି, ବଟ୍ ୟୁଏନ୍ରେ ଯାହା ବି ଅଫିସିଆଲ ୱାର୍କ ହୁଏ, ସେଇ ଦୁଇଟା ମେନଲି ଦୁଇଟା ଲାଙ୍ଗୁଏଜ୍ରେ ହିଁ ହୁଏ। କ'ଣ ନା ଆପଣଙ୍କର ଇଂଲିଶ ଆଉ ଫ୍ରେଞ୍ଚ। ଇଂଲିଶ ଆଉ ଫ୍ରେଞ୍ଚରେ ମୋଷ୍ଟ ଅଫ୍ ଅଫିସିଆଲ ୱାର୍କ ୟୁଏନ୍ର କରାଯାଏ, ବଟ୍ ଅଫିସିଆଲ ଲାଙ୍ଗୁଏଜ୍ କେତେଟା ନା ଛଅଟା। ଏକ୍ଜାମ୍ରେ ବହୁତ ଟାଇମ୍ରେ ଏ ଦେଖିବାକୁ ମିଳିଛି ଏ କ୍ୱେଶ୍ଚନ୍। ସୋ ନିହାତି ଭାବରେ ମନେ ରଖିବେ। ଦେନ୍ ଯିବା ନେକ୍ସଟ ସ୍ଲାଇଡ଼କୁ। ଦେଖନ୍ତୁ, ୟୁଏନ୍ର କିଛି ପ୍ରିନ୍ସିପାଲ ଅର୍ଗାନ୍ ଅଛି, ୟୁଏନ୍ର କିଛି ଅର୍ଗାନ୍ ଅଛି ଯେଉଁଟାକି ସ୍ମୁଥ୍ ଭାବରେ ୟୁଏନ୍କୁ ଫଙ୍କସନ୍ କରିବାରେ ହେଲ୍ପ କରେ। ଠିକ୍ ଅଛି, ଦେଖିବା କେତେଟା ଅର୍ଗାନ୍ ଅଛି ନା ଛଅଟା ପ୍ରିନ୍ସିପାଲ ଅର୍ଗାନ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। କେତେଟା ଅଛି? ଯେମିତିକି ଆମେ ଦେଖିଲେ ଅଫିସିଆଲ ଲାଙ୍ଗୁଏଜ୍ ବି ଛଅଟା ଅଛି, ସେମିତି ଆପଣଙ୍କର ୟୁଏନ୍ରେ ପ୍ରିନ୍ସିପାଲ ଅର୍ଗାନ୍ କେତେଟା ଅଛି ନା ଛଅଟା। ଏକ୍ଜାମ୍ରେ ଆସିବ ୟୁଏନ୍ରେ କେତେଟା ପ୍ରିନ୍ସିପାଲ ଅର୍ଗାନ୍ ଅଛି, ଛଅଟା, ମନେ ରହିଲା। ଦେନ୍ କ'ଣ କ'ଣ ଏଗୁଡ଼ାକ ବି ମନେ ରଖିବା ଇମ୍ପୋର୍ଟାଣ୍ଟ, କାହିଁକି ଏକ୍ଜାମ୍ରେ ପଚାରିଦେବ ଆପଣଙ୍କୁ କି ୟା ଭିତରୁ କେଉଁଟା ଅଫିସିଆଲ, ସରି, କେଉଁଟା ପ୍ରିନ୍ସିପାଲ ଅର୍ଗାନ୍ ନୁହଁ ୟୁଏନ୍ର। ତ ମନେ ରଖନ୍ତୁ, ଫର୍ଷ୍ଟ ହେଲା ଆପଣଙ୍କର ଜେନେରାଲ ଆସେମ୍ବଲି। ଯାହା ବି ଅଛି ଏଇ ସ୍ଲାଇଡ଼୍ରେ ସବୁ ବିଷୟରେ ଆମେ ଡିଟେଲ୍ସରେ ଆଗ ସ୍ଲାଇଡ଼୍ରେ ପଢ଼ିବା, ତ ଏଇଠି ମୁଁ ଆପଣଙ୍କୁ ବ୍ରିଫ୍ରେ କହିଦେଉଛି। ଫର୍ଷ୍ଟ ହେଲା ଆପଣଙ୍କର General Assembly, then the Security Council, then the Economic and Social Council, ଏକୁ ଇକୋସକ୍ ବି କୁହନ୍ତି, then the Trusteeship Council, then International Court of Justice, then the Secretariat. ଠିକ୍ ଅଛି, ଛଅଟା ପ୍ରିନ୍ସିପାଲ ଅର୍ଗାନ୍ ଅଛି ଯେଉଁଥିରେ କି ଭେରିୟସ୍ ଅଫ୍ ୱାର୍କ, ଏମାନଙ୍କର ଡିଫରେଣ୍ଟ କାଇଣ୍ଡ ଅଫ୍ ୱାର୍କ, ଏମାନେ ସ୍ମୁଥ୍ ଭାବରେ ୟୁଏନ୍କୁ ଫଙ୍କସନ୍ କରିବାରେ ହେଲ୍ପ କରନ୍ତି। ତ ଚାଲନ୍ତୁ ଆଗକୁ ପଢ଼ିବା, ଏଇସବୁ ପ୍ରିନ୍ସିପାଲ ଅର୍ଗାନାଇଜେସନ୍ ବିଷୟରେ ଡିଟେଲ୍ସରେ ପଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ପଢ଼ିବା ଜେନେରାଲ ଆସେମ୍ବଲି ବିଷୟରେ। ଜେନେରାଲ ଆସେମ୍ବଲି ର ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖନ୍ତୁ, ନ୍ୟୁୟର୍କରେ ଅଛି। ଜେନେରାଲ ଆସେମ୍ବଲିର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ଅଛି। ଆପଣ ଭାବିବେନି ୟୁଏନ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କ ମାନେ ଯାହା ସବୁ ପ୍ରିନ୍ସିପାଲ ଅର୍ଗାନ୍ ଅଛି ତାର ବି ହେଡ଼କ୍ୱାର୍ଟର ନ୍ୟୁୟର୍କ ହିଁ ହେଇଥିବା ଦରକାର ନା, ସେମିତି ନୁହଁ। ବହୁତ ସାରା ଅଛି ଇଣ୍ଟରନ୍ୟାସନାଲ, ସରି, ବହୁତ ସାରା ପ୍ରିନ୍ସିପାଲ ଅର୍ଗାନ୍ ଅଛି ଯେଉଁଥିରେ କି ଅଲଗା ଅଲଗା ଜାଗାରେ ବି ତାର ହେଡ଼କ୍ୱାର୍ଟର ଅଛି। ତ ମନେ ରଖନ୍ତୁ, ଜେନେରାଲ ଆସେମ୍ବଲିର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁୟର୍କରେ। ଠିକ୍ ଅଛି। ଏଥିରେ କେତେ ଜଣ ମେମ୍ବର ଥାନ୍ତି? ଏଥିରେ ଅଲ୍ ମେମ୍ବର୍ସ ଅଫ୍ ୟୁଏନ୍ ଥାନ୍ତି। ୟୁଏନ୍ର ଯେତିକିଟା ମେମ୍ବର, କେତେଟା? 193ଟା କଣ୍ଟ୍ରି, 193ଟା ଯାକ କଣ୍ଟ୍ରି ଏଇ ଜେନେରାଲ ଆସେମ୍ବଲିରେ ଆପଣଙ୍କର ଥାନ୍ତି। ଠିକ୍ ଅଛି, ସବୁ ଯାକ କଣ୍ଟ୍ରି ଏଇଥିରେ ମେମ୍ବର ଥାନ୍ତି। ଆଉ କ'ଣ ନା ପ୍ରତିଟି କଣ୍ଟ୍ରି, ଇଚ୍ ମେମ୍ବର, ମାନେ ପ୍ରତିଟି member nation can send five delegate, ପାଞ୍ଚ ଜଣ ଡେଲିଗେଟ୍ ପଠାଇ ପାରିବେ। ଲେଟ୍ ୟୁଏନ୍ର ଗୋଟେ ଆସେମ୍ବଲି ହେଲା, ୟୁଏନ୍ର ଗୋଟେ ମିଟିଂ ହେଲା, ତାହେଲେ ସବୁ କଣ୍ଟ୍ରିରୁ ପାଞ୍ଚ ଜଣ ଲେଖା ଡେଲିଗେଟ୍ ଆସିବେ। ସେମିତି ଆମ ଇଣ୍ଡିଆରୁ ବି ପାଞ୍ଚ ଜଣ ଡେଲିଗେଟ୍ ଯିବେ, ସବୁ କଣ୍ଟ୍ରିରୁ ପାଞ୍ଚ ଜଣ ଡେଲିଗେଟ୍ ଯିବେ। ବଟ୍ ମନେ ରଖନ୍ତୁ, ସବୁ ନେସନ୍ର ଗୋଟିଏ ହିଁ ଭୋଟ୍। ସେଇ ଯେଉଁ ପାଞ୍ଚ ଜଣ ଡେଲିଗେଟ୍ ଯାହା ବି ଭୋଟ୍ ଦେବେ ତାର ଭ୍ୟାଲୁ ହେଲା ୱାନ୍। ପ୍ରତି ନେସନ୍ର ଯେଉଁ ଭୋଟ୍ ଅଛି ତାର ଭ୍ୟାଲୁ ହେଲା ୱାନ୍। ବଟ୍ କେତେ ଜଣ ଡେଲିଗେଟ୍ ସେମାନେ ପଠାଇ ପାରିବେ? ପାଞ୍ଚ ଜଣ ଡେଲିଗେଟ୍ ସେମାନେ ପଠାଇ ପାରିବେ। ପ୍ରତିଟି କଣ୍ଟ୍ରି ପାଞ୍ଚ ଜଣ ଡେଲିଗେଟ୍ ପଠାଇ ପାରିବେ ୟୁଏନ୍କୁ। ଠିକ୍ ଅଛି। ଆଉ ସେସନ୍ କେବେ ହୁଏ? ୟୁଏନ୍ର ମିଟିଂ ଯେଉଁ କେବେ ହୁଏ? ଜେନେରାଲ ଆସେମ୍ବଲିର ମିଟିଂ କେବେ ହୁଏ ନା ମନେ ରଖନ୍ତୁ, ଫର୍ଷ୍ଟ ଟ୍ୟୁଜଡେ ଅଫ୍ ସେପ୍ଟେମ୍ବର। ପ୍ରତି ବର୍ଷ, every year the first Tuesday of September ୟୁଏନ୍ର general ଆସେମ୍ବଲିର session ହୁଏ। ଆମେ ଏଠି ଜେନେରାଲ ଆସେମ୍ବଲି ବିଷୟରେ ପଢ଼ୁଛନ୍ତି। ଠିକ୍ ଅଛି, ମନେ ରହିଲା। ଜେନେରାଲ ଆସେମ୍ବଲିର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ। ଏଥିରେ କେତେ ଜଣ ମେମ୍ବର ଥାନ୍ତି? 193, ମାନେ total all the countries are the members of General Assembly. ଠିକ୍ ଅଛି। ଦେନ୍ ପ୍ରତିଟି କଣ୍ଟ୍ରି କେତେ ଜଣ ଲେଖା ଡେଲିଗେଟ୍ ପଠାଇ ପାରିବେ? ପାଞ୍ଚ ଜଣ ଲେଖା ଡେଲିଗେଟ୍ ପଠାଇ ପାରିବେ। ଠିକ୍ ଅଛି। ଆଉ କେବେ ୟାର ସେସନ୍ ହୁଏ ନା ସେପ୍ଟେମ୍ବରରେ। ପ୍ରତିବର୍ଷ ସେପ୍ଟେମ୍ବରରେ ଆପଣଙ୍କ ଜେନେରାଲ ଆସେମ୍ବଲିର ସେସନ୍ ହୁଏ। ଠିକ୍ ଅଛି, ମନେ ହେଲା General Assembly first number of principal organ ଗଲା। ଦେନ୍ ଯିବା ଆମେ ସେକେଣ୍ଡ ସ୍ଲାଇଡ୍କୁ। କ'ଣ ଏଠି ନା ଏଠି ହେଲା Security Council, second number of principal organ. Security councillor headquarter ଦେଖନ୍ତୁ, ସିକ୍ୟୁରିଟି କାଉନସିଲ୍ର ହେଡ଼କ୍ୱାର୍ଟର ବି ସେଇ ନ୍ୟୁୟର୍କରେ ହିଁ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ସିକ୍ୟୁରିଟି କାଉନସିଲ୍ରେ କେତେ ଜଣ ମେମ୍ବର ଅଛନ୍ତି ଦେଖିବା। କେତେ ଜଣ ନା ଫର୍ଷ୍ଟ ଯେତେବେଳେ ୟୁଏନ୍ ତିଆରି ହେଇଥିଲା 1945ରେ, ଯେତେବେଳେ ୟୁଏନ୍ ଫର୍ଷ୍ଟ ତିଆରି ହେଲା ସେତେବେଳେ ଏଠି 11 ମେମ୍ବର୍ସ ଥିଲେ, ସେତେବେଳେ ଏଠି 11 ଜଣ ମେମ୍ବର୍ସ ଥିଲେ। ବଟ୍ ଏଟାକୁ 1965ରେ ବଢ଼େଇ ଦିଆଗଲା। କେତେ ଜଣ ମେମ୍ବର କରିଦିଆଗଲା? 15 ମେମ୍ବର କରିଦିଆଗଲା। ତ ଏବେ ସିକ୍ୟୁରିଟି କାଉନସିଲ୍ରେ କେତେ ଜଣ ମେମ୍ବର ଅଛନ୍ତି? 15 ମେମ୍ବର ଅଛନ୍ତି। 15ଟା କଣ୍ଟ୍ରି ଏବେ ମେମ୍ବର ଅଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ 15ଟା କଣ୍ଟ୍ରି ଅଛନ୍ତି, ୟାଙ୍କ ଭିତରୁ ପୁଣି କିଛି ଅଛନ୍ତି ପରମାନେଣ୍ଟ ମେମ୍ବର, କିଛି ଅଛନ୍ତି ନନ୍ ପରମାନେଣ୍ଟ ମେମ୍ବର। ଠିକ୍ ଅଛି। ତ ପାଞ୍ଚ ଜଣ ହେଲେ ପରମାନେଣ୍ଟ ମେମ୍ବର, ଆଉ 10 ଜଣ ହେଲେ କ'ଣ ନା ନନ୍ ପରମାନେଣ୍ଟ ମେମ୍ବର। ଠିକ୍ ଅଛି। ପାଞ୍ଚଟା ହେଲେ ଆପଣଙ୍କର ପରମାନେଣ୍ଟ, ଆଉ 10ଟା ହେଲେ ଆପଣଙ୍କର ନନ୍ ପରମାନେଣ୍ଟ। ଠିକ୍ ଅଛି। ଏଇଠି କହିଛି ଥର୍ଡ଼ ପଏଣ୍ଟରେ କି Security Council comprise of five permanent member. କିଏ କିଏ ନା ଚାଇନା, ୟୁକେ ଆପଣଙ୍କର ଇଂଲଣ୍ଡ, ରଷିଆ, ଫ୍ରାନ୍ସ ଆଉ ୟୁଏସ୍ଏ। ଏଇ ପାଞ୍ଚ ଜଣ ହେଉଛନ୍ତି ୟୁଏନ୍ର ଫାଇଭ୍ ପରମାନେଣ୍ଟ ମେମ୍ବର। ୟୁଏନ୍ର ସିକ୍ୟୁରିଟି କାଉନସିଲ୍ର ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର କିଏ?
China, UK, Russia, France, USA। Permanent ହେବାର ବି କିଛି ବେନିଫିଟ୍ସ ଅଛି। ପରମାନେଣ୍ଟ ମେମ୍ବର୍ସ ହେବାର ଏମାନଙ୍କ ପାଖରେ ଭିଟୋ ପାୱାର ଅଛି। ମୁଁ ଆଗକୁ କହିବି ଭିଟୋ ପାୱାର କ'ଣ। ଏବେ ଦେଖନ୍ତୁ, ପାଞ୍ଚ ଜଣ ହେଲେ ପରମାନେଣ୍ଟ ମେମ୍ବର, 10 ଜଣ ହେଲେ ନନ୍ ପରମାନେଣ୍ଟ ମେମ୍ବର। ଏଇ ଯେଉଁ 10 ଜଣ ରହିଲେ ନନ୍ ପରମାନେଣ୍ଟ ମେମ୍ବର, ଏମାନେ ଇଲେକ୍ଟ ହୁଅନ୍ତି କେତେ ବର୍ଷ ପାଇଁ ନା ପ୍ରତି 2 ବର୍ଷରେ ଥରେ ଇଲେକ୍ଟ ହୁଅନ୍ତି ଏମାନେ। ଠିକ୍ ଅଛି? ଏମାନେ ପ୍ରତି 2 ବର୍ଷରେ ଥରେ ଇଲେକ୍ଟ ହୁଅନ୍ତି। କେମିତି ଇଲେକ୍ଟ ହୁଅନ୍ତି? ଏମାନଙ୍କୁ ଇଲେକ୍ଟ କିଏ କରନ୍ତି? ଆମେ ଯେଉଁ ପଢ଼ିଲେ ଜେନେରାଲ ଆସେମ୍ବଲି, ଫାର୍ଷ୍ଟ ଯେଉଁ ପଢ଼ିଲେ 193ଟା କଣ୍ଟ୍ରି ସବୁଯାକ ଜେନେରାଲ ଆସେମ୍ବଲିରେ ଥାନ୍ତି। ତ ଏଇ ଯେଉଁ ଜେନେରାଲ ଆସେମ୍ବଲିରେ ଟୁ ଥର୍ଡ଼ ମେଜରିଟିରେ ଏଇ ଯେଉଁ 10 ଜଣ ନନ୍ ପରମାନେଣ୍ଟ ମେମ୍ବରକୁ ପ୍ରତି 2 ବର୍ଷରେ ଥରେ ସିଲେକ୍ଟ କରାହୁଏ, ଇଲେକ୍ଟ କରାହୁଏ। ଠିକ୍ ଅଛି? ଦେନ୍ ପରମାନେଣ୍ଟ ମେମ୍ବର କଥା ପଢ଼ିବା। ଆଉ ଯେଉଁ ଫାଇଭ୍, ହଁ, ତ ପରମାନେଣ୍ଟ ମେମ୍ବର ରହିଲେ ପାଞ୍ଚ ଜଣ। ନନ୍ ପରମାନେଣ୍ଟ ମେମ୍ବର ଆପଣ ଦେଖିଲେ କି ପ୍ରତି 2 ବର୍ଷରେ ଥରେ ଇଲେକ୍ଟ କରାହୁଏ। ସେଇ ଯେଉଁ ନନ୍ ପରମାନେଣ୍ଟ ମେମ୍ବର 10 ଜଣ ରହିଲେ, ତାଙ୍କ ଭିତରୁ ପ୍ରତି ପାଞ୍ଚ ଜଣ ପ୍ରତି ବର୍ଷରେ ଥରେ ରିଟାୟାର୍ଡ଼ କରନ୍ତି। ଠିକ୍ ଅଛି? ତ ତାଙ୍କ ଏଗେନଷ୍ଟରେ ପୁଣି ଇଲେକ୍ସନ୍ ହୁଏ ଟୁ ଥାର୍ଡ଼ ମେଜରିଟିରେ। ଦେଖନ୍ତୁ, ଲାଷ୍ଟ ପଏଣ୍ଟରେ କହିଛି ପରମାନେଣ୍ଟ ମେମ୍ବର ଭିଟୋ ପାୱାର। ମୁଁ ଯେମିତି କହିଲି, ପରମାନେଣ୍ଟ ମେମ୍ବର ଯଦି ଗୋଟେ କାଉନସିଲର ତୁମେ ପରମାନେଣ୍ଟ ମେମ୍ବର, ତାମାନେ ତୁମ ପାଖରେ କିଛି ବେନିଫିଟ୍ସ ବି ରହିବ। ତ ପରମାନେଣ୍ଟ ମେମ୍ବର୍ସଙ୍କ ପାଖରେ ଭିଟୋ ପାୱାର ବୋଲି ଗୋଟେ ବେନିଫିଟ୍ସ ଥାଏ। ଭିଟୋ ସେମାନେ କରନ୍ତି। କ'ଣ କରନ୍ତି ନା ଲେଟ୍ ଗୋଟେ ମିଟିଂ ହେଲା, ଗୋଟେ ମିଟିଂରେ ସେମାନେ ଗୋଟେ ଡିସିସନ୍ ନେଲେ, ଗୋଟେ ବିଲ୍ ଆସିଲା କି ଏଇଆ ଏଇଆ ହେବ। ତ ଏଇ ଯେଉଁ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ରହିଲେ, ଏମାନେ ଚାହିଁଲେ ସେଇ ବିଲ୍ଟାକୁ ଅଟକେଇ ଦେଇପାରିବେ ବା ସେଇ ବିଲ୍ଟାକୁ ନଲିଫାଏଡ଼୍ କରିଦେଇପାରିବେ। କ'ଣ ନଲିଫାଏଡ଼୍ ମାନେ ସେ ବିଲ୍ଟାକୁ ଏମାନେ ଡିଭଏଡ଼ କରିଦେଇପାରିବେ, ଲାଗୁ କରେଇ ମାନେ ଲାଗୁ ହେବାରୁ ଅଟକେଇ ଦେଇପାରିବେ। ଏମାନଙ୍କ ପାଖରେ ଏଇ ପାୱାରଟା ଅଛି କି ଯାହା ବି ଡିସ୍କସନ୍ ହେବ, ଯାହା ବି ଗୋଟେ ବିଲ୍ ବାହାରିକି ଆସିବ, ତାକୁ ଲାଗୁ କରିବା ପାଇଁ, ଲାଗୁ ହେବା ପୂର୍ବରୁ ଏମାନେ ଅଟକେଇ ଦେଇପାରିବେ। ଭିଟୋ ପାୱାର ଏମାନଙ୍କ ପାଖରେ, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାର। ଠିକ୍ ଅଛି? ପରମାନେଣ୍ଟ ମେମ୍ବରଙ୍କ ପାଖରେ ଭିଟୋ ପାୱାର ଥାଏ। ତ ସିକ୍ୟୁରିଟି କାଉନସିଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସିକ୍ୟୁରିଟି କାଉନସିଲ୍ରେ 15 ଜଣ ମେମ୍ବର ଥାନ୍ତି। 15 ଜଣରୁ ପାଞ୍ଚ ଜଣ ହେଲେ ପରମାନେଣ୍ଟ, 10 ଜଣ ହେଲେ ନନ୍ ପରମାନେଣ୍ଟ। ଏଇ ଯେଉଁ ପାଞ୍ଚ ଜଣ କିଏ କିଏ ମନେ ରହିଲା? ୟୁକେ, ଚାଇନା, ରଷିଆ, ଫ୍ରାନ୍ସ ଆଉ ଆପଣଙ୍କର ୟୁଏସ୍ଏ। ଏଇ ପାଞ୍ଚ ଜଣ ହେଲେ ପରମାନେଣ୍ଟ ମେମ୍ବର। ଏମାନଙ୍କ ପାଖରେ ଭିଟୋ ପାୱାର ଥାଏ। ଠିକ୍ ଅଛି? ଆଉ ଯେଉଁ 10 ଜଣ ରହିଲେ, ପ୍ରତି ପାଞ୍ଚ ଜଣ ପ୍ରତିବର୍ଷ ରିଟାୟାର କରନ୍ତି। ଆଉ ଏମାନଙ୍କ ଭିତରୁ କେମିତି ଇଲେକ୍ଟ ହେଇକି ଆସନ୍ତି? ଜେନେରାଲ ଆସେମ୍ବଲି ଦ୍ୱାରା ଟୁ ଥାର୍ଡ଼ ମେଜରିଟିରେ ଇଲେକ୍ଟ ହେଇକି ଆସନ୍ତି। ଠିକ୍ ଅଛି? ଏତିକି ଜିନିଷ ମନେ ରହିଲା ସିକ୍ୟୁରିଟି କାଉନସିଲ୍ ବିଷୟରେ। ଦେନ୍ ଯିବା ନେକ୍ସଟ ସ୍ଲାଇଡ଼କୁ। ଦେଖନ୍ତୁ, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍ ବା ଇକୋସକ୍। ଠିକ୍ ଅଛି? ଏଇଟା ହେଲା ଥର୍ଡ଼ ନମ୍ବର ଅଫ୍ ଅର୍ଗାନ। ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ବି ନ୍ୟୁୟର୍କରେ ଅଛି। ଏଥିରେ କେତେ ଜଣ ମେମ୍ବର ଅଛନ୍ତି? 54 ଜଣ। 54 members are there in ECOSOC. ଇକୋସକ୍ରେ 54 ଜଣ ମେମ୍ବର ଅଛନ୍ତି। ଠିକ୍ ଅଛି? ତ ୱାନ୍ ଥାର୍ଡ଼ ମାନେ 18 ଜଣ କେମିତି ସିଲେକ୍ଟ ହୁଅନ୍ତି? 18ଟା, 18 ଜଣ ମାନେ 18 ଜଣ ଲୋକ ନୁହେଁ, 18ଟା କଣ୍ଟ୍ରି। ଠିକ୍ ଅଛି? କେମିତି ଇଲେକ୍ଟ ହୁଅନ୍ତି ନା ପ୍ରତି ବର୍ଷ ଇଲେକ୍ଟ ହୁଅନ୍ତି ଜେନେରାଲ ଆସେମ୍ବଲି ଦ୍ୱାରା। ଜେନେରାଲ ଆସେମ୍ବଲି ମୁଁ କହିଥିଲି 193 କଣ୍ଟ୍ରି ଥାନ୍ତି। ତ ସମସ୍ତ କଣ୍ଟ୍ରି ଦ୍ୱାରା 18 ଜଣ ଲେଖା ପ୍ରତିବର୍ଷ ଇଲେକ୍ଟ ହୁଅନ୍ତି। ଆଉ ଏମାନେ କେତେ ବର୍ଷର ଟର୍ମ ଥାଏ ଏମାନଙ୍କର ନା ଏମାନଙ୍କର 3 ଇୟର୍ସ ଅଫ୍ ଟର୍ମ ଥାଏ। ଠିକ୍ ଅଛି? 3 ଇୟର୍ସ ଅଫ୍ ଟର୍ମ ଏମାନଙ୍କର, 3 ଇୟର ଟର୍ମ ଏମାନଙ୍କର ଥାଏ। ଇକୋସକ୍ ମନେ ରହିଲା। ଇକୋସକ୍ରେ ଟୋଟାଲ 54 ଜଣ ମେମ୍ବର ଥାନ୍ତି। ସେମାନଙ୍କ ଭିତରୁ 18 ଜଣ ପ୍ରତିବର୍ଷ ଇଲେକ୍ଟ ହୁଅନ୍ତି। ଆଉ କେତେ ବର୍ଷ ଟର୍ମ ପାଇଁ? 3 ବର୍ଷ ଟର୍ମ ପାଇଁ। ଠିକ୍ ଅଛି? ଦେନ୍ ଯିବା ଟ୍ରଷ୍ଟିସିପ୍ କାଉନସିଲ୍। ଟ୍ରଷ୍ଟିସିପ୍ କାଉନସିଲ୍ ଦେଖନ୍ତୁ, ଇକୋନୋମିକ୍ କାଉନସିଲ୍ର ୱାର୍କ ମୁଁ କହିବାକୁ ଭୁଲିଗଲି। ଇକୋନୋମିକ୍ରୁ ବୁଝୁଛନ୍ତି ଆପଣ କ'ଣ? ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଯାହା ବି ଆପଣଙ୍କର ଇକୋନୋମିକାଲ ବା ସୋସିଆଲ ୱେଲଫେୟାର ହେବା ପାଇଁ, ୟୁଏନ୍ରେ ଯାହା ବି ସୋସିଆଲ ବା ଇକୋନୋମିକାଲ ୱେଲଫେୟାର ହେବା ପାଇଁ ଆକ୍ଟ ଆସିବ ବା ବିଲ୍ ଆସିବ, ସବୁ ଏଇଠି ଡିସ୍କସନ୍ ହେବ। ଠିକ୍ ଅଛି? ସେମିତି ଟ୍ରଷ୍ଟିସିପ୍ କାଉନସିଲ୍। ଟ୍ରଷ୍ଟିସିପ୍ କାଉନସିଲ୍ରେ ବି ସେମିତି ଯେଉଁଟା ବି ଆପଣଙ୍କର କିଛି ୱେଲଫେୟାର, ଯେମିତିକି ଆପଣଙ୍କର ୟୁନିସେଫ୍ ଅଛି ଆପଣଙ୍କର ଚାଇଲ୍ଡ ମାନଙ୍କର ୱେଲଫେୟାର କରିବା ପାଇଁ, ସେମିତି ବହୁତ ପ୍ରକାର ଓମେନ୍ ମାନଙ୍କର ୱେଲଫେୟାର କରିବା ପାଇଁ କିଛି ଟ୍ରଷ୍ଟିସିପ୍ ଗଠନ ହୋଇଥାଏ। ତ ସେଇଟା ଏଇ ଅର୍ଗାନ ସେଇ ବିଷୟରେ ବୁଝାବୁଝି କରିବ। ଠିକ୍ ଅଛି? ତ ଟ୍ରଷ୍ଟିସିପ୍ କାଉନସିଲ୍ର ହେଡ଼କ୍ୱାର୍ଟର ବି ନ୍ୟୁୟର୍କରେ ଆପଣଙ୍କର ଅଛି। ଆଉ ଏଥିରେ କେତେ ଜଣ ମେମ୍ବର ଥାନ୍ତି? 14 ଜଣ ମେମ୍ବର ଥାନ୍ତି। ଟ୍ରଷ୍ଟିସିପ୍ କାଉନସିଲ୍ରେ କେତେ ଜଣ ମେମ୍ବର ଥାନ୍ତି? 14 ଜଣ, ଯେଉଁଥିରୁ କି ପାଞ୍ଚ ଜଣ ପରମାନେଣ୍ଟ। ମୁଁ ଆପଣଙ୍କୁ କହିକି ଆସିଛି ପାଞ୍ଚ ଜଣ ପରମାନେଣ୍ଟ କିଏ କିଏ, ସିକ୍ୟୁରିଟି କାଉନସିଲ୍ରେ କହିକି ଆସିଛି। ତ ସିକ୍ୟୁରିଟି କାଉନସିଲ୍ର ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଏଥିରେ ଥାନ୍ତି। ବାକି ଯେଉଁ ରହିଲେ, ବାକି ଯେଉଁ ନଅ ଜଣ ରହିଲେ, ସେମାନେ ହେଲେ ନନ୍ ପରମାନେଣ୍ଟ ମେମ୍ବର ଆପଣଙ୍କର। ଠିକ୍ ଅଛି? ତ ଟ୍ରଷ୍ଟିସିପ୍ କାଉନସିଲ୍ରେ ଟୋଟାଲ୍ କେତେ ମେମ୍ବର? 14 ଜଣ। ଇକୋସକ୍ରେ ଟୋଟାଲ୍ କେତେ ମେମ୍ବର ଥିଲେ? 54 ଜଣ ଥିଲେ।
ଠିକ୍ ଅଛି, ଦେନ୍ ଯିବା ନେକ୍ସଟ ସ୍ଲାଇଡ଼କୁ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଏଇଟା ଆପଣଙ୍କର ଫିଫ୍ଥ ନମ୍ବର ଅଫ୍ ଅର୍ଗାନାଇଜେସନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ୟାର ହେଡ଼କ୍ୱାର୍ଟର। ସବୁ ଏକ୍ଜାମ୍ରେ, ମାନେ ମୋଷ୍ଟ ଅଫ୍ the ଏକ୍ଜାମ୍ରେ ଦେଖିବାକୁ ମିଳେ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠି ପଚାରିବ ଆପଣଙ୍କୁ। ଠିକ୍ ଅଛି, କେଉଁଠି ନା ଦ ହେଗ୍। ଦ ହଗ୍ ହେଲା ନେଦରଲ୍ୟାଣ୍ଡରେ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଏଟାକୁ ମନେ ରଖିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କ'ଣ ପାଇଁ ଦରକାର ନା ଯାହା ବି ଆମର କୋର୍ଟ କ'ଣ ପାଇଁ ଦରକାର, ଯାହା ବି ଆପଣଙ୍କର ୟୁଏନ୍ ଭିତରେ ଜୁଡ଼ିସିଆଲ ଜିନିଷ ଯାହା ବି ଦରକାର ବା କାହା କାହା ଭିତରେ ଯଦି ପ୍ରୋବ୍ଲେମ୍ ହେଲା, କେଉଁ କେଉଁ ନେସନ୍ ଭିତରେ ଯଦି କନଫ୍ଲିକ୍ଟ ହେଲା, ତାକୁ ମାନେ ଠିକ୍ କରିବ କିଏ ବା ତାକୁ ଆପଣଙ୍କର ଜଷ୍ଟିସ୍ କିଏ ଦେବ? ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍। ଠିକ୍ ଅଛି, ଯାହା ବି ଆପଣଙ୍କର କନଫ୍ଲିକ୍ଟ ହେଲା ବା କୌଣସି ଦୁଇଟା ନେସନ୍ ଭିତରେ ବା ୟୁଏନ୍ ଆଉ କୌଣସି ନେସନ୍ ଭିତରେ ଯାହା ବି କନଫ୍ଲିକ୍ଟ ହେଲା, ତାକୁ କିଏ ଠିକ୍ କରିବ ବା ତାକୁ କିଏ ଜଷ୍ଟିଫାଏ କରିବ? ତାକୁ ଆପଣଙ୍କର International Court of Justice justify କରିବ। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦ ହାଗରେ ଅଛି। ଠିକ୍ ଅଛି, କେତେ ଜଣ ଜଜେସ୍ ଥାନ୍ତି ଏଥିରେ? 15 ଜଣ ଜଜେସ୍ ଥାନ୍ତି। ଠିକ୍ ଅଛି, କେତେ ଜଣ ଜଜେସ୍ ଥାନ୍ତି? 15 ଜଣ ଜଜେସ୍ ଥାନ୍ତି। ଆଉ ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍ରୁ, ଯେମିତିକି ଆଫ୍ରିକାରୁ ହଉ, ଆପଣଙ୍କର ଲାଟିନ୍ ଆମେରିକାରୁ ହଉ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍ରୁ different different numbers of judges ବି ଆସନ୍ତି। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ସେଟା, ଖାଲି ଆପଣ ମନେ ରଖନ୍ତୁ 15 ଜଣ ଜଜେସ୍ ଥାନ୍ତି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ, 15 ଜଣ ଜଜେସ୍ ଥାନ୍ତି। ଆଉ ଏମାନେ କେମିତି ଇଲେକ୍ଟ ହୁଅନ୍ତି ନା ଆପଣଙ୍କର ଜେନେରାଲ ଆସେମ୍ବଲି ଦ୍ୱାରା। ଜେନେରାଲ ଆସେମ୍ବଲି ଦ୍ୱାରା ଏମାନେ ଇଲେକ୍ଟ ହୁଅନ୍ତି, ଜଜେସ୍ ମାନେ ଇଲେକ୍ଟ ହୁଅନ୍ତି। ଆଉ କେତେ ବର୍ଷ ଟର୍ମ ପାଇଁ? 9 ବର୍ଷ। ଟୋଟାଲ ଏମାନେ 9 ବର୍ଷର ଟର୍ମ ଏମାନଙ୍କର ଥାଏ। ଯେଉଁମାନେ ଜଜେସ୍ ହେଇକି ଆସନ୍ତି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍କୁ, ଟୋଟାଲ 9 ଇୟର୍ସ ଅଫ୍ ଟର୍ମ ସେମାନଙ୍କର ଥାଏ। ତ ଏବେ ଯାଏଁ ମନେ ରଖନ୍ତୁ, ଏବେ ଯାଏଁ ଟୋଟାଲ ଚାରି ଜଣ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଏଜ୍ ଏ ଜଜ୍ କାମ କରିସାରିଛନ୍ତି। କିଏ କିଏ? ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଚାରିବାର ଚାନ୍ସେସ୍ ବହୁତ ଅଛି। ସାର୍ ବେନେଗାଲ ରାଓ, ଦେନ୍ ଡକ୍ଟର ନାଗେନ୍ଦ୍ର ସିଂ, ଦେନ୍ ଆର୍ ଏସ୍ ପାଠକ, ଦେନ୍ ଡାଲବୀର ଭଣ୍ଡାରୀ। ଚାରି ଜଣ ଆପଣଙ୍କର ଜଜେସ୍ ଯିଏକି ଇଣ୍ଡିଆନ୍ ଆଉ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ସେମାନେ ଏଜ୍ ଏ ଜଜ୍ କାମ କରିସାରିଛନ୍ତି। ସାର୍ ବେନେଗାଲ ରାଓ, ନାଗେନ୍ଦ୍ର ସିଂ, ଆର୍ ଏସ୍ ପାଠକ, ଦେନ୍ ଡାଲବୀର ଭଣ୍ଡାରୀ। ଖାଲି ନାଁ ଗୁଡ଼ାକ ଦେଖିଦିଅନ୍ତୁ, ଏକ୍ଜାମ୍ରେ ଆପଣଙ୍କର ଅପସନ୍ ହିଁ ଆପଣ ଏଲିମିନେଟ୍ କରିପାରିବେ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଲାଷ୍ଟ ଅର୍ଗାନାଇଜେସନ୍ ବା last principal organ, the Secretariat, ଆଉ most important organization of UN। ସବୁଠାରୁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ୟୁଏନ୍ର ୟୁନାଇଟେଡ୍ ନେସନ୍ ସେକ୍ରେଟେରିଏଟ୍, ଗୋଟେ one of the principal organs of United Nation, most important organ ବି ଏଠି। କାହିଁକିନା ଯାହା ବି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ, ଯାହା ବି ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲର ଚେଞ୍ଜେସ୍ ବା ଯାହା ବି ଆପଣଙ୍କର ଆକ୍ଟ ଆସେ, ଯାହା ବି ବିଲ୍ ଆସେ, ଏଇଠି ହୁଏ ବା ଏକ୍ଜିକ୍ୟୁଟିଭ୍ ଏଇଠି ଥାନ୍ତି। କ'ଣ ନା ତ ସେକ୍ରେଟେରିଏଟ୍ରେ କିଏ କିଏ ଥାନ୍ତି ଦେଖିବା। ସେକ୍ରେଟେରିଏଟ୍ରେ ଫାର୍ଷ୍ଟ ତ ସେକ୍ରେଟାରୀ ଜେନେରାଲ ଥାନ୍ତି। ଠିକ୍ ଅଛି, ସେକ୍ରେଟାରୀ ଜେନେରାଲ ଥାନ୍ତି ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ ସିଭିଲ୍ ସର୍ଭେଣ୍ଟ, କିଛି ଇଣ୍ଟରନ୍ୟାସନାଲ ଲେଭେଲର ସିଭିଲ୍ ସର୍ଭେଣ୍ଟ, ଯେମିତି ଆମ ଇଣ୍ଡିଆରେ କିଛି ସିଭିଲ୍ ସର୍ଭେଣ୍ଟ ଅଛନ୍ତି ଯେଉଁମାନେ କି ୟୁପିଏସ୍ସି ଦେଇକି କି ଆପଣ ଯେମିତି ଯଦି ଓସିଏସ୍ କେବେ ଦେବେ କି ୟୁପିଏସ୍ସି ଦେବେ, ଆପଣ ବି ଗୋଟେ ସିଭିଲ୍ ସର୍ଭେଣ୍ଟ ହେଇପାରିବେ। ସେମିତି ଇଣ୍ଟରନ୍ୟାସନାଲ ଲେଭେଲରେ କିଛି ସିଭିଲ୍ ସର୍ଭେଣ୍ଟ କ'ଣ କରନ୍ତି ନା ସେମାନେ ସେକ୍ରେଟାରୀ ଜେନେରାଲ, ଯିଏ ବି ସେକ୍ରେଟେରିଏଟ୍ର ସେକ୍ରେଟାରୀ ଜେନେରାଲ ଥାନ୍ତି, ସେମାନଙ୍କୁ ସିଏ କ'ଣ କରନ୍ତି ନା ଆସିଷ୍ଟ କରନ୍ତି। ଠିକ୍ ଅଛି, ତ ସେକ୍ରେଟାରୀ ଜେନେରାଲଙ୍କୁ କେମିତି ଆପଏଣ୍ଟ କରାହୁଏ? ସେକ୍ରେଟାରୀ ଜେନେରାଲଙ୍କୁ ଜେନେରାଲ ଆସେମ୍ବଲି ଦ୍ୱାରା ଆପଏଣ୍ଟ କରାହୁଏ। ଜେନେରାଲ ଆସେମ୍ବଲି ଆଉ ସିକ୍ୟୁରିଟି କାଉନସିଲ୍। ସିକ୍ୟୁରିଟି କାଉନସିଲ୍ ଦେବ କ'ଣ? ରେକମେଣ୍ଡେସନ୍। ସିକ୍ୟୁରିଟି କାଉନସିଲ୍ରେ କେତେ ଜଣ ମେମ୍ବର ଥାନ୍ତି? 15 ଜଣ ମେମ୍ବର। 5 ଜଣ ହେଲେ ପରମାନେଣ୍ଟ, 10 ଜଣ ହେଲେ ନନ୍ ପରମାନେଣ୍ଟ। ଠିକ୍ ଅଛି, ଏମାନେ ରିକମେଣ୍ଡେସନ୍ ଦେବେ କି କାହାକୁ ସେକ୍ରେଟାରୀ ଜେନେରାଲ କରାହେବ ଆଉ ଜେନେରାଲ ଆସେମ୍ବଲି କ'ଣ କରିବ ନା ତାଙ୍କୁ ଆପଏଣ୍ଟ କରିବ। ଠିକ୍ ଅଛି, ତ ସେକ୍ରେଟାରୀ ଜେନେରାଲ ଯେଉଁ ଅଛନ୍ତି ଆମର, ସେମାନେ କେତେ ବର୍ଷ ପାଇଁ ଇଲେକ୍ଟ ହୁଅନ୍ତି ବା ତାଙ୍କ ଟର୍ମ କେତେ ବର୍ଷ ଥାଏ ନା 5 ବର୍ଷ ଥାଏ। ଠିକ୍ ଅଛି, 5 ବର୍ଷ ସେମାନଙ୍କର ଟର୍ମ ଥାଏ। ଆଉ ମନେ ରଖନ୍ତୁ, ଫର୍ଷ୍ଟ ସେକ୍ରେଟାରୀ ଜେନେରାଲ, ୟୁଏନ୍ର ଫର୍ଷ୍ଟ ସେକ୍ରେଟାରୀ ଜେନେରାଲ, ଯେତେବେଳେ 1945ରେ ୟୁଏନ୍ ଏଷ୍ଟାବ୍ଲିଶ ହେଲା, ଫର୍ଷ୍ଟ ସେକ୍ରେଟାରୀ ଜେନେରାଲ କିଏ ଥିଲେ? ଟ୍ରିଗ୍ଭି ଲି। ଠିକ୍ ଅଛି, ଟ୍ରିଗ୍ଭି ଲି ଥିଲେ first Secretary General of UN। Then ଏବେ କିଏ ଅଛନ୍ତି? ଏବେ କିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି ୟୁଏନ୍ର? ଆଣ୍ଟୋନିଓ ଗୁଟରେସ୍। 2017ରୁ ସେ ଏତେ ପର୍ଯ୍ୟନ୍ତ ଅଛନ୍ତି। 2017ରୁ 2024, ମାନେ 7 ବର୍ଷ ହେଇଗଲାଣି ସିଏ ଆପଣଙ୍କର ଅଛନ୍ତି। ଆପଣ ଭାବିବେ 5 ବର୍ଷ, ଏମାନେ କେମିତି 7 ବର୍ଷ ଇଏ ରହିଗଲେ? ଦେଖନ୍ତୁ, ଥରେ ସେ ଇଲେକ୍ଟ ହେଲା ପରେ ସେ ରି ଇଲେକ୍ଟ ବି ହେଇପାରିବେ, ଠିକ୍ ଅଛି? ତ ରି ଇଲେକ୍ଟ ହେବା ପାଇଁ ବି ସେ ଇଲିଜିବୁଲ୍। ତ ସେଥିପାଇଁ ରି ଇଲେକ୍ଟ ହେଇକି ଇଏ 7 ବର୍ଷ ହେଲା ଆପଣଙ୍କର ଟର୍ମରେ ଅଛନ୍ତି। କିଏ ନା ଆଣ୍ଟୋନିଓ ଗୁଟେରେସ୍। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ କି ପ୍ରେଜେଣ୍ଟ କିଏ ଅଛନ୍ତି, କରେଣ୍ଟ ଆପଣଙ୍କର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ଦ ସେକ୍ରେଟାରିଏଟ୍ ବା ୟୁଏନ୍ର? ତ ମନେ ରଖନ୍ତୁ, ଆଣ୍ଟୋନିଓ ଗୁଟେରେସ୍। ତ ଏଇଠି ଆପଣଙ୍କର ଭିଡ଼ିଓଟି ଆଜି ଏଣ୍ଡ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you.